ସୁପ୍ରଭାତ ପିଲାମାନେ। ଆଜିର ଏହି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ତୁମ ପ୍ରଥମ ଶ୍ରେଣୀ ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ମୁଁ ହେଉଛି ମନୋଜ କୁମାର ଚଣ୍ଡ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣକୁଲା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଚ୍ଛା ପିଲାମାନେ, ତମମାନଙ୍କୁ ସବୁ ଗୀତ ବୋଲିବାକୁ ଭଲ ଲାଗେ? କାହାକୁ ଭଲ ଲାଗେ? ରାଣୀ, ଭଲ ଲାଗେ ଗୀତ ବୋଲିବା, ପଢ଼ିବା ଏସବୁ ଭଲ ଲାଗେ କି ନା? ହଁ, ଭଲ ଲାଗେ। ଠିକ ଅଛି, ଆମେ ପୂର୍ବ କ୍ଲାସରେ ତୁମର ପାଠ 10 ଦୁଇ ପଦ୍ୟଟି ପଢ଼ିଥିଲେ ଏବଂ ଅକ୍ଷର ଚିହ୍ନିଥିଲେ, ଛବି ଦେଖିଥିଲେ, ବିଭିନ୍ନ କାର୍ଯ୍ୟ ଆମେ ସବୁ କରିଥିଲେ। ଆମେ ସେ ବିଷୟଟିକୁ ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକେ ମଜା କରିବା, ଟିକେ ଗୋଟେ ଗୀତ ବୋଲିବା, ତାପରେ ଆମେ ପଢ଼ିବା। ହଉ, ଠିକ ଅଛି। ମୋ ପିଲାମାନେ ପୁରା ଉତ୍କଣ୍ଠା ହେଲେଣି ଗୀତ ପଢ଼ିବା ପାଇଁ, ନା କ'ଣ? ହଁ, ପୁରା ଆନନ୍ଦ ଅଛ, ପାଠ ପଢ଼ିବା ପାଇଁ ଭାରି ଆଗ୍ରହ, ମୁଁ ଭାରି ଖୁସି। ଠିକ ଅଛି, ଆମେ ଆଜି ଗୋଟେ ଗୀତ ବୋଲିବା। ଠିକ ଅଛି, ମୁଁ ବୋଲିବି, ମୋ ପଛରେ ତମେ ମାନେ ବି ସୁନ୍ଦର ଭାବରେ ବୋଲିବ। ହଉ, ଠିକ ଅଛି, ବୋଲୁଛି। କାଉଡ଼ା ବଇ କା କା,
କା
ବଇ କା କା, ହନୁ ଭାଇ ତୁ ଖା ଖା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା,
କୁ କୁ।
ଗୀତ ଗା ଗା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ, କଜଳ ପାତି ଆ, କଜଳ ପାତି ଆ।
କୁ। କୁ।
ହଁ ପିଲାମାନେ, ଗୀତଟି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ହଁ, ତାହେଲେ ଗୀତ ତୁମର ଭାରି ଭଲ ଲାଗେ ନା? ହଁ, ବଢ଼ିଆ କଥା। ଠିକ ଅଛି, ଆମେ ପୂର୍ବ କ୍ଲାସରେ ପାଠ 10 ଉଇ ବିଷୟରେ ପଢ଼ିଥିଲେ। ହର୍ଷେଇ, ହର୍ଷଉ, ଖ, ଘ ଅକ୍ଷର ସବୁ ଚିହ୍ନିଥିଲେ, ଏଇ ଛବି ବିଷୟ ମଧ୍ୟ ସବୁ ଦେଖିଥିଲେ। ଆଜି ଆମେ ଆଉ ଟିକେ ଅଧିକ କଥା ଟିକେ ଜାଣିବା। ଏଇ ଯୋଉ ହର୍ଷେଇ ଲେଖା ହେଇଛି, ଏଇ ହର୍ଷେଇ ଉପରେ ଆମେ ଗୋଟିଏ ସୁନ୍ଦର ପ୍ରଶ୍ନ ଏବଂ କାମ ମାଧ୍ୟମରେ ଜାଣିବା। କ'ଣ ଜାଣିବା ପିଲା? ନା, ବର୍ତ୍ତମାନ ତୁମମାନଙ୍କ ପାଇଁ ଏଇ କାର୍ଯ୍ୟଟି ଦେଖିବା। ପିଲା, ଦେଖୁଛ? ସମସ୍ତଙ୍କୁ ଦେଖାଯାଉଛି? ରାଣୀ, ଦେଖାଯାଉଛି? ହଁ, ଠିକ ଅଛି। କ'ଣ ଲେଖା ହେଇଛି ପିଲା? ହର୍ଷେଇକୁ ହର୍ଷେଇ ଯୋଡ଼ିବା, ହର୍ଷେଇକୁ ହର୍ଷେଇ ଯୋଡ଼ିବା। ଏଇ ଦେଖ, ଏଇ ଯୋଉ ହର୍ଷେଇ ଆମେ ଚିହ୍ନିଥିଲେ ନା, ସେଇ ହର୍ଷେଇକୁ ନେଇ ଏଠି ବିଭିନ୍ନ ଶବ୍ଦ ସବୁ ଲେଖା ହେଇଛି। ଲେଖା ହେଇଛି କି ନା ରାମ? ଲେଖା ହେଇଛି। ବିରଚି, ଲେଖା ହେଇଛି କି ନା? ହଁ, ଠିକ ଅଛି। ଏବେ ଆମ କାମ କ'ଣ ପିଲା? ଆମେ ଏଇ ଯୋଉ ଶବ୍ଦ ସବୁ ଅଛି, ଇଏ ଶବ୍ଦରେ ହର୍ଷେଇ ଯୋଉ ସବୁ ଲେଖା ହେଇଛି, ସେ ହର୍ଷେଇକି ସବୁ ଯୋଡ଼ିବା। ଯୋଡ଼ିକି ଦେଖିବା କ'ଣ ହଉଛି। ତାହେଲେ ଯୋଡ଼ିବା। ଭାଇ ହରି, ଇଏ କ'ଣ ଲେଖା ହେଇଛି? ଖଇ। ଇଏ କ'ଣ ଲେଖା ହେଇଛି? ମଇ। ଇଏ କ'ଣ ରାଣୀ? ଅଖ। ଠିକ ଅଛି, ସମସ୍ତେ ବଢିଆ ଭାବରେ ପଢିପାରୁଛ ତ? କିଛି ଅସୁବିଧା ନାହିଁ। ଛାଇ। ତାପରେ କ'ଣ ସବୁ ଲେଖା ହେଇଛି ପିଲା? ଛାଇ ହେଲା, ପଇତା, ଯାଇ, ଲଇ, କାଇ, ରାଇତା, ଇଏ ଘର, ନଖ, ବାଇ, ଖାଇ, ନାଇ, ଚଇତ। ତାହେଲେ ଆମେ ସବୁ ଅକ୍ଷର ଗୁଡ଼ିକ ପଢିଦେଲେ। ଏବେ ଗୋଟେ କାମ ତମ ପାଇଁ ପିଲାମାନେ କରିବ। କ'ଣ ନା, ଏଇ ଯୋଉ ଶବ୍ଦ ସବୁ ଅଛି, ଯୋଉଠି ସବୁ ହର୍ଷେଇ ଅଛି, ସେ ଶବ୍ଦ ଚାରିପଟେ ଗୋଲ ବୁଲେଇବା। କହିବ ଦେଖିବା।
ଏଥିରେ ହର୍ଷେଇ ଅଛି।
କହିଲି।
ଠିକ ଅଛି ପିଲାମାନେ। ଭାଇ, ହଁ, ଭାଇରେ ହର୍ଷେଇ ଅଛି, ଗୋଲ ବୁଲିଲା। ଖଇରେ ହର୍ଷେଇ ଅଛି, ଗୋଲ ବୁଲିଲା। ମଇରେ ହର୍ଷେଇ ଅଛି, ଗୋଲ ବୁଲିଲା। ଠିକ ଅଛି ପିଲାମାନେ, ତାହେଲେ ଏବେ ଦେଖିବା ପଇତା। ଏଥିରେ ହର୍ଷେଇ ଅଛି? ହଁ, ଅଛି। ତାହେଲେ ଆମେ ଏବେ କେବଳ ହର୍ଷେଇ ଉପରେ ଗୋଲ ବୁଲେଇବା, ଦେଖିବା। ହଁ, ଏ ହର୍ଷେଇ ଉପରେ ଗୋଲ ବୁଲେଇଲେ। ଯାଇ, ଏଥିରେ ହର୍ଷେଇ ଅଛି? ହରି ଅଛି? ହଁ, ଅଛି। ଠିକ ଅଛି, ଗୋଲ ବୁଲେଇବା। ହର୍ଷେଇ ଉପରେ ଗୋଲ ବୁଲା ହେଲା। ଏବେ କହିଲ ଲଇ, ଏଥିରେ ହର୍ଷେଇ ଅଛି? ଅଛି ନା ରାଣୀ? ଅଛି ନାହିଁ? ହଁ, ଅଛି। ହଁ, ସୁନ୍ଦର ପିଲା। କୋଉଠି ହର୍ଷେଇ ଅଛି? ଏଇଠି ହର୍ଷେଇ ଅଛି। ଆମେ ତାକୁ ଗୋଲ ବୁଲେଇ ଦେଲେ ହର୍ଷେଇ। କାଇ।
ଠିକ ଅଛି।
ହଁ ପିଲାମାନେ, ଦେଖ, ଏଇଟା କଣ ଲେଖା ହେଇଛି? କାଇ। କାଇ, ହଁ, କାଇ। ଏଥିରେ ହର୍ଷେଇ ଅଛି? ପ୍ରଶାନ୍ତ, ଅଛି ହର୍ଷେଇ? ହଁ, ଏ ହର୍ଷେଇ ଅଛି। ଏ ଗୋଲ ବୁଲେଇ ଦେଲେ ହର୍ଷେଇକୁ। ଏ କଣ ଲେଖା ହେଇଛି? ରାଇତା। ଏଥିରେ ହର୍ଷେଇ ଅଛି କି ପ୍ରଶାନ୍ତ? ରାଣୀ, ଅଛି? ହଁ, ଅଛି। ଏଇଠି ହର୍ଷେଇ, ଏଇ ଗୋଲ ବୁଲେଇ ଦେଲେ। ଏ କଣ ଲେଖା ହେଇଛି? ଇଏ। ଏଥିରେ ହର୍ଷେଇ ଅଛି? ହଁ, ଅଛି। ଏଇ ହର୍ଷେଇଟା ଅଛି, ହର୍ଷେଇ ବୁଲେଇ ଦେଲେ। ଏ କଣ ଲେଖା ହେଇଛି? ଘର। ଏଥିରେ ପ୍ରଶାନ୍ତ ହର୍ଷେଇ ଅଛି? ବିରଞ୍ଚି, ଅଛି ହର୍ଷେଇ? ପ୍ରଶାନ୍ତ, ଅଛି? ହଁ। ବିରଞ୍ଚି, ନାଇଁ? ହଁ, ନାହିଁ। ପ୍ରଶାନ୍ତ ଅନ୍ୟମନସ୍କ ହଉଛି, ଜାଣିପାରୁନି ଟିକେ ଟିକେ ବେଳେ ବେଳେ। ହଁ, ଘର, ଏଥିରେ ହର୍ଷେଇ ନାହିଁ, ଏଠି ଆମେ ଗୋଲ ବୁଲାଇବା ନାହିଁ। ଏଠି କଣ ଲେଖା ଅଛି ପିଲା? ନଖ। ଏଥିରେ ହର୍ଷେଇ ଅଛି? ରାଣୀ, ଅଛି? ଜୋଛନା, ଅଛି କି ନାଇଁ? ହର୍ଷେଇ ନାହିଁ, ଗୋଲ ବୁଲେଇବାର ନାହିଁ ଆମର। ଠିକ ଅଛି, ଆଗକୁ ଯିବା। ଏଠି କଣ ଲେଖା ହେଇଛି? ବାଇ। ଏଥିରେ ହର୍ଷେଇ ଅଛି? ପ୍ରଶାନ୍ତ, ଚଗଲା ହଉଛ, ଶୁଣୁନା ମନ ଦେଖି। ଅଛି ହର୍ଷେଇ? ହଁ, ହର୍ଷେଇ ଅଛି। ହଁ, ପ୍ରଶାନ୍ତ ଏବେ ମନ ଦେଇକି ଟିକେ ଶୁଣିଲାଣି, ହର୍ଷେଇ ଅଛି। ଏଇଟା କଣ ଲେଖା ହେଇଛି ପ୍ରଶାନ୍ତ, କହିବୁ? ଚଗଲା ହଉଛୁ। ଘାଇ। ହଁ, ପ୍ରଶାନ୍ତ ବଢିଆ ପିଲା। ହଁ, ଘାଇ ଲେଖା ହେଇଛି। ଏ ହର୍ଷେଇ ପରେ ଆମେ ଗୋଲ ବୁଲେଇ ଦେଲେ। ଏଠି କଣ ଲେଖା ହେଇଛି? ନାଇଁ। ନାଇରେ ବି ହର୍ଷେଇ ଅଛି, ହର୍ଷେଇ ଉପରେ ଗୋଲ ବୁଲେଇ ଦେଲେ। ଚୈତରେ ବି ହର୍ଷେଇ ଅଛି, ହର୍ଷେଇ ଉପରେ ଗୋଲ ବୁଲେଇ ଦେଲେ। ହଉ ପିଲାମାନେ, ଏବେ ତ ହର୍ଷେଇ ଉପରେ ସବୁ ଗୋଲ ବୁଲେଇ ଦେଲେ। ଆଉ ଗୋଟିଏ କାମ ଏଠି କରିବା, ବଢିଆ ଖେଳଟିଏ ହବ, ଗୋଟେ ବଢିଆ ଚିତ୍ରଟିଏ ହବ, ଦେଖିବ। ଏବେ ଗୋଟେ କାମ କଣ କରିବା? ହର୍ଷେଇକି ହର୍ଷେଇକି ସବୁ ଯୋଡ଼ିବା। କଣ କରିବା ହରି, ଜ୍ୟୋତ୍ସ୍ନା? କଣ କରିବା? ହର୍ଷେଇକି ହର୍ଷେଇ ଯୋଡ଼ିବା। ଠିକ ଅଛି, ଯୋଡ଼ିବା। ଦେଖ, ଏଇ ହର୍ଷେଇ, ଏ ହର୍ଷେଇକି ହର୍ଷେଇ ଯୋଡ଼ିଲେ, ଇଏ ହର୍ଷେଇରୁ ଇଏ ହର୍ଷେଇ ଯୋଡ଼ିଲେ। ତାପରେ କୋଉଠି ହର୍ଷେଇ ଅଛି? ହଁ, ଏଠି। ଆଉ କୋଉଠି? ହଁ, ଏଠି। ଆଉ କୋଉଠି? ଏଠୁ ଆସିବ, ଏଠୁ ଏମିତି ହବ ହର୍ଷେଇ। ଆଉ କୋଉଠି ହର୍ଷେଇ ଅଛି, କିଏ କହିବ? ହଁ, ତାପରେ ଆମେ କଣ କରିବା? ଏଠୁ ଏଠିକି ଆଣିବା ହର୍ଷେଇ। ଆଉ କୋଉଠି ହର୍ଷେଇ? ଏଇ ହର୍ଷେଇ। ଆଉ କୋଉଠି ହର୍ଷେଇ? ଏଇ ହର୍ଷେଇ। ଆଉ କୋଉଠି? ଏଇ। ଆଉ କୋଉଠି ହର୍ଷେଇ ଅଛି? ଏଇ ହର୍ଷେଇ। ତାପରେ କୋଉଠି ହର୍ଷେଇ ଅଛି? ଯୋଡ଼ା ହେଇନାହିଁ। ହଁ, ଆଉ କୋଉଠି? ହଁ, ଏ ସବୁ ହର୍ଷେଇ ଆମେ ହର୍ଷେଇକୁ ହର୍ଷେଇ ସବୁ ଯୋଡ଼ି ଦେଲେ। ଦେଖିଲ, ଇଏ ଗୋଟେ କେମିତି ସୁନ୍ଦର ଚିତ୍ରଟିଏ ହେଇଛି।
ଲାଷ୍ଟ ଯୋଡ଼ା ରହିଛି ଫାଙ୍କା।
ଆଉ ଗୋଟେ ପିଲା କୋଉଠି ଆମେ ଛାଡ଼ି ଦେଇକି ଯୋଡ଼ିଲା, କିଏ କହିପାରିବ? ରାଣୀ, କହି ଦେଖିବା, କହିଲୁ କୋଉଠି ଆମେ ଯୋଡ଼ିଲା? ନା ସବୁ ଯୋଡ଼ା ହେଇଗଲା? ପ୍ରଶାନ୍ତ, ଚଗଲା ହଉଛୁ, ଭାରି ଚଗଲା ହଉଛୁ। କହିଲୁ, ସବୁ ଯୋଡ଼ା ହେଇଗଲା? ନାଇଁ ନା? କୋଉଠି ରହିଛି, କିଏ କହିବ? ହଁ, ଏଇଠି ରହିଛି।
ସେଇ ଯୋଡ଼ା ହେଇଗଲା। ପିଲାମାନେ ମୋର ହର୍ଷେଇ ସବୁ ଚିହ୍ନିଗଲ ନା? ହଉ ପିଲାମାନେ, ଆଉ ଗୋଟିଏ କାମ କରିବା। କ'ଣ କରିବା? ଦେଖ, ଗୋଟେ ସୁନ୍ଦର ଚିତ୍ର ହେଇଛି ନା? ଦେଖୁଛ? ଏ କାହାର ଚିତ୍ର? ପ୍ରଶାନ୍ତ, କହିବୁ। ସବୁବେଳେ ତ ଚଗଲା ହଉଛ। ଆଉ କାହା ଚିତ୍ର? ଛତା। ହଁ, ଠିକ ଅଛି। ଦେଖ, ଗୋଟେ ଛତା ଚିତ୍ର ହେଇଛି। କ'ଣ ଲେଖା ହେଇଛି? ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ? ତାହେଲେ ବର୍ତ୍ତମାନ ଆମେ ଏ ଯୋଉ ବିନ୍ଦୁ ନାହିଁ, ଏ ବିନ୍ଦୁକୁ ସବୁ ଯୋଡ଼ି ଦେବା। ଦେଖ, ହେଇ ଯୋଡ଼ା ହେଲା, ଯୋଡ଼ା ହେଲା, ଦେଖୁଛ? ହଁ, ଏଟା କେଉଁ ଅକ୍ଷର ହେଲା? ରାଣୀ, କହିବୁ, କେଉଁ ଅକ୍ଷର ହେଲା? ହର୍ଷଉ। ହଁ, ଠିକ ଅଛି, ହର୍ଷଉ ହେଲା କି? ହର୍ଷଉ ସମସ୍ତେ ଜାଣିଲ ହର୍ଷଉ। ଏବେ ଆମେ ଏଇ ହର୍ଷଉ ଏଠି ଯୋଉ ଅକ୍ଷର ସବୁ ଲେଖା ହେଇଛି, ଆକୁ ଯୋଡ଼ିକି ଗୋଟେ ଗୋଟେ ଶବ୍ଦ କହିବା, ଠିକ ନା? କହିବା ସମସ୍ତେ।
ଯଦି ମୋଟେ ଲେଖା ଲେଖି କର।
ହଉ ପିଲାମାନେ, ଏବେ ଦେଖ, ଏଟା ହର୍ଷଉ। ଏଇ ଯୋଉ ସବୁ ଅକ୍ଷର ଲେଖା ହେଇଛି, ତୁମେମାନେ ୟାକୁ ଘରେ ସବୁ ଶବ୍ଦ କରିକି ଆଣିବ। ତାପରେ ଅନ୍ୟ ଗୋଟିଏ କ୍ଲାସରେ ଆମେ ତାକୁ ଦେଖିବା, କ'ଣ ଭୁଲ ଠିକ ହେଉଛି ମୁଁ ତୁମକୁ କହିଦେବି। ଆଜି ତ ପିଲା ସମୟ ହେଇଯାଇଛି, ଆର କ୍ଲାସରେ ଦେଖା ହେବ। ଧନ୍ୟବାଦ।